ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, କେତେ ଜୋରେ ବର୍ଷା ସାଙ୍ଗମାନେ ଉଠେଇକିରି ଆସିଲାଣି, ଦେଖନ୍ତୁ କେତେ ଜୋରେ ବର୍ଷା। ଲୁଗାପଟା ସବୁ ପଦାରେ ପକାଇଥିଲି, ତୋଳାତୋଳି କରି ନେଇ ଆସିଲି। ଏତେ ଜୋରେ ବର୍ଷା ଉଠେଇକି ଆସିଛି। ଏଠି ସାଙ୍ଗମାନେ ମଟର ଆଳୁ ସିଝେଇ ଦେଇଛି, ତରକାରୀ କରିବି। ଭାତ ଗାଳି ସାରିଲିଣି, ମସଲା ବାଟିବି।
ବାପାକୁ ଫୋନ କରେ।
ଆଁ?
ବାପାକୁ।
କ'ଣ ପାଇଁ?
ବାପା ଅଦା ହେଇଯିବ।
ବର୍ଷାରେ କାମକୁ ଯାଇଛନ୍ତି ବା। ମସଲା ବାଟି ବୁଟି ସାରି ଏଠି ମଟର ଆଳୁ ଟିକେ କଷିଦେବା। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, କଲରା ତା ବାପା ଆଣିଥିଲେ, ପାଚିଗଲାଣି। ଆଉ ମୁଁ ତାକୁ ସେଇଥିପାଇଁ ଗୋଟି ରାଇ ଦୁଇଟା କରିଦେବି। କାଲି ତ ବୁଧବାର ହେବ, ମୁଁ ଖାଇବିନି, ଆଉ ରହିଲେ ବି ପାଚିଯିବ, ସେଥିପାଇଁ ଗୋଟି ରାଇ କରିଦେବି। ମଟର ଆଳୁ ତରକାରୀ ଆଗ କରିସାରିଲେ ତାପରେ ଯାଇ କଲରା ଆଳୁ ଗୋଟି ରାଇ କରିବି। ବେବିକୁ ବି ସାଙ୍ଗମାନେ ପୁଣି ଗାଧେଇ ଦେବି। ବର୍ଷା ପାଗ ତ ଲୁଗା ଆଉ ତ ଶୁଖେଇ ହେବନି। ବେବି ଯାଇ ଟ୍ୟୁବୱେଲ ମୂଳରେ ପଳେଇ I. ଆଉ ପାଗ ଟିକେ ଖରା ଦେଖିଲେ ଲୁଗାପଟା ଶୁଖେଇବି। ଖୋଲିପାରିବୁ ଟି? ନାଇଁ ନାଇଁ, ତୁ ଖୋଲି ପାରିବୁନୁ। ସବୁଦିନ ଖାଇବୁନି ହବ କେମିତି? ଦିନକୁ ପୁରା ଦୁଇଟା ନେ।
ଦିଟା? ମୁଁ ତାହେଲେ ଦିଟା ଖାଇଲି, ଏଇଟା ଦିଟା।
ଏବେ ଗୋଟାଏ ଖାଇଲୁ, ରାତି ଗୋଟାଏ ଖାଇବୁ। ଖାଇଦେ, ମୁଁ ତରକାରୀଟା ଓହ୍ଲେଇକିରି ଆଣେ। 3ଟା ଟାଇମ୍।
3ଟା ନା 2ଟା?
3:30 ହବ, 3ଟା 15 25 ହେଲାଣି।
ଚାରିଟା ବଲ୍, ଚାରିଟା ବଲ୍, ଚାରିଟା ବଲ୍।
କିଏ ଗୋଟେ ବନ୍ଧୁ କହୁଥିଲା ଟାଇମ୍ 2ଟା 45, ତୁ କଣ କହୁଛୁ?
ନାଇଁ ନାଇଁ, ଆସିକି 3ଟା ଉପରେ ହେଲାଣି।
2ଟା 45, ମୁଁ ଆସି ମୋବାଇଲ।
ହଁ।
ଆଉ ଚାରିଟା ବଲ୍, ଚାରିଟା ବଲ୍, ଚାରିଟା ବଲ୍, ପାଞ୍ଚଟା ବଲ୍, ପାଞ୍ଚଟା ବଲ୍। ଏ ପାଞ୍ଚଟା ବାଜିଲାଣି ବା। ପାଞ୍ଚଟା, ଚାରିଟା ବଲ୍, ଚାରିଟା ବଲ୍। ମୁଁ ତତେ ଚାରିଟା କହିଦେଲା। ଚାରିଟା ବଲ୍, ଚାରିଟା ବଲ୍, ଚାରିଟା ବଲ୍।
ବର୍ଷା ଆଜି ଲୁଗାପଟା ଶୁଖେଇ ଦେଲାଣି। ତୁ ଛେଳି ପୁରଉଛୁ? ପଡ଼ିବୁ।
ସାଡେ ଯା ନା, ଖସଡ଼ା ହେଇଛି, ପଡିଯିବୁ। ମୁଁ ପଡି ଖଣ୍ଡିଆ।
କୋଉଠି?
ଇଏ ଦୁଆର ମୁହଁରେ।
ହଁ, ସେଠି ଖସଡ଼ା ବା, ପଡ଼ିବୁ।
ଏକ କାଦୁଅ। ହଁ।
ଇଏ ମୂର୍ତ୍ତି ନାଇଁ ବା।
ମତେ ତାକୁ ବାଦାଉନ ଗୋଟେ ଦିଏ ବାହାର।
ଆଉ କଣ?
ହଁ?
ସିଏ ଏତେ ମୁତିଲା, ଇଏ ମୁତିବ ନାଇଁ?
ହଁ।
ଏ ଉଠିବ, ଇଏ ତମର କରିବ କଣ? ହଁ।
ହୁଁ, ଆଉ ମୁତୁ।
ଇଏ ଖାଲି ଦେଖୁଛି ତା ମୁଟ। ତୋ ମା କୋଉଠି ଗଲୁ? ତୋ ମା ତୋ ମା କୋଉଠିକି ଯା।
ମୁତିବ ନାଇଁ, ଘରେ ମୁତିଲେ ଘର ଓଦା ମୁତ।
ତୋ ମା କୋଉଠିକି ଯା।
ଏ ପିଏ ନାହିଁ, ସେତେ ମୁତିବ କଣ?
ସକାଳକୁ ମୁତ ନଥାଏ।
ମା କୋଉଠିକି ଯାଉନୁ? ହେଇ ମା, ଆକୁ ନେଲୁ। ସେ ମା କୋଉଠିକି ତା ବୋଉ କୋଉଠିକି ଏଠି ଆଜି ତା ଛୁଆ ହେଇଥିଲା।
ଇଏ ଟିକେ ମାଟି ପଡ଼ିଯାଇଛି ବୋଲି ଉଚ୍ଚା ନା, ନହେଲେ ଯୋଉ ଖାଲ ହେଇଥିଲା ଗୁହାଳକୁ ଯିବାକୁ ଗୋଡ଼ ଖସେଇ ପୁରା ଡର ମାଡ଼େ, ଗୋଡ଼ ପଡ଼ିବ ପୁରା ଯେମିତି ଖାଲକୁ।
ପଡିଯିବୁ, ଆସନା।
ତାଙ୍କ ଘରଟା ଏଠି ତିଆରି ହେଲେ ଯାଇ ଭଲ ଦେଖାଯିବ ନା। ଭଙ୍ଗା ଘର ଥିଲା, ଭାଙ୍ଗି ଦେଇଛନ୍ତି, ନୂଆ ଘର ତିଆରି ହେଉଛି। ଆଉ ନୂଆ ଘର ତିଆରି ହେଲେ ଯାଇକି ଭଲ ଦେଖାଯିବ। ଭଙ୍ଗା ଘର ଥିଲା, ଭୟ ଲାଗୁଥିଲା। ତମରି ଲାଟିନ୍ କରିବ, ଲାଟିନ୍ ତମରି ଏଇ ଘର କ'ଣ କରିବେ ଘରେ?
ଏ ଯୋଗନିଖିଆ ରାନ୍ଧବା, ଖାଲି ଘଣ୍ଟାକେ ପଡି ମରିଯିବେ, ଘଣ୍ଟାକେ ମରିବେ। ଏ ବାଡ଼ି ଖିଆ କୁଆଡେ ବସେ, ମୁଁ କାହିଁ ରହେନି ଏ ଘରେ, ଯାଇ ସାଡ଼େ ବସେ। ସେଇଥିପାଇଁ ଆଙ୍କ ପାଖରେ ବସେ ନାହିଁ, ମତେ ବା ଅଡୁଆ ଲାଗେ। ମୁଁ
ଉଡ଼ିବା।
ଇଏ କରୁଛି ନା, ନହେଲେ ଏ ଛୁଆ ଗୁଡ଼ାକ ମୋ ମନକୁ ଜମା ଆସୁନି। ଶୁଖିଲାରେ ଫଳ ବାହାରୁଛି।
ବାପା ଭାଇ।
ଟିଭି କାହିଁ ଦେଖେଇ ସେଠି? ତୋର ଟିଭି ଲଗେଇ ଦଉନୁ, ଦେଖି ଏଠି କାହିଁ
ଟିକେ ନା ନା ନା, ମୁଁ ଖାଇଛି।
ସାଙ୍ଗମାନେ, ବେଳ ବୁଡ଼ିଗଲାଣି, ମୋର ଘର ଦାଣ୍ଡ ଓଳା ସରିଲାଣି, ସନ୍ଧ୍ୟା ଘଣ୍ଟ ବାଜିଲାଣି, ଆଉ ସନ୍ଧ୍ୟା ଦେବି। ଆଉ ଆମ ଦାଣ୍ଡ ବି ଓଳାଓଳି ସରିଛି। ସାଙ୍ଗମାନେ, ଘରୁ ବାହାରିଲା ଆମେ ତ ରୋଡ଼, ଆଉ ଦାଣ୍ଡ ତ ନାହିଁ, ଆଉ ରୋଡ଼ ଓଳା ଓଳି ସରିଲାଣି। ଯାଇ ଧୂପ ଦେବି।
ବୋଉ ଛେଳି ପୁରେଇକିରି ଦାଣ୍ଡ ଓଳଉଛନ୍ତି। ହଁ।
ହଁ, ପାଇବାର ଥିଲା। ମୁଁ 100 ଟଙ୍କା ଦବୁ କିଣାକିଣି କରି ମୋ ଝିଅର। ସେ 100 ନେଇକି ଯାଉଛି, ସେ ପଇସା ନେଇ ଘରକୁ ପଳେଇଲାଣି। ଦେଖୁତା ର ର, ଉଠିଲୁ, ଖୋଲିବା, ଉଠିଲୁ, ଡେରି ଉଠିଲୁ।
ଘଣ୍ଟ ବାଜିଲାଣି। ଇଏ ଦୌଡ଼ିକି ତମକୁ କୋଉଠି ଦେଖିକି ପୁରା ଦୌଡ଼ିଛନ୍ତି। ମୋ ବାପା ଆସିଲା। ପଇଲା ପଇଲା, ପଡ଼ି ଯାଇଥାନ୍ତା। ଏଇସା ସାଇକେଲ ଷ୍ଟାଣ୍ଡଟା ଭଲସେ ମାରିନା, ଆଉ ଷ୍ଟାଣ୍ଡ ବଙ୍କା କରି ମାରିଛ ଆଉ।
ନା ପିଟା ନା, ପିଟା ନା।
ଥାଉ, ଦୌରା ଥାଉ। କାଲି ଯୋଉଦିନ ଯିବେ ସେ ରହିବ ଏଇଠି, ବନ୍ଧା ହବ।
ସେ ଖୋଲି ସାରିଲାଣି। ଏ ଟୋକା, ତତେ କିଏ କହିଲା ଏରା ଖୋଲିବାକୁ? ଉଠି ଧଇଲୁ, ଧର, ଡେରି କଲାନି। ଯାଉ, ଟାଙ୍ଗିଲି ଟାଙ୍ଗିଲି ଦେଲୁ ଦେଲୁ। ଚାଲ, ଯାଉନ, ଥୋଇକି ଆସିବୁନି।
ସାଙ୍ଗମାନେ, ରାତି ପାଇଲେ ଗଣେଶ ଠାକୁରଙ୍କ ପୂଜା। ସେଥିପାଇଁ ବେବି ଯାଇଥିଲା ତାର ସଜ ଆଣିବା ପାଇଁ ତା ବାପାଙ୍କ ସାଙ୍ଗରେ ହାଟକୁ। ଆଉ ବ୍ଲାକ୍ ମେଟାଲ ଚୁଡ଼ି ନେଇ ଆସିଛି, ପାଉଁଜି ବି ଆଣିଛି, ଗୋଡ଼ରେ ଲଗେଇଛି। ଗୋଟେ ହେୟାର କ୍ଲିପ୍ ନେଇ ଆସିଛି, ଗୋଟେ ମେହେନ୍ଦି ଷ୍ଟିକର, ଗୋଟେ ସେଣ୍ଟ ଆଉ ଲିପଷ୍ଟିକ୍, ଏଇସବୁ ଜିନିଷ ଆଣିଛି। ଅଇନା ଆମର ସାଙ୍ଗମାନେ ଭାଙ୍ଗି ଯାଇଥିଲା, ଅଇନା ଗୋଟେ ନେଇ ଆସିଛନ୍ତି। ଅଇନାଟା ଭଲ ହେଇଛି।
ହଁ, ସେଇଆ କର।
ସାଙ୍ଗମାନେ ଦେଖ, ମୋ ଗୋଡ଼ଟା ବି ଘଷି ଖରାପ ହେଇଛି। ମୋ ଗୋଡ଼ଟା ବିନ୍ଧୁଛି। ତା ବୋଉ ଘଷୁଛି ଧୀରେ ଧୀରେ। ମୋ ଗୋଡ଼ କିଛି ଆରାମ ଲାଗୁନି, ଜୋରେ ଘଷିଲା ଆରାମ ଲାଗୁଛି। ସାଙ୍ଗମାନେ ଦେଖ, ମୋ ମୋ ପୁଅ ଯେ କହୁଥିଲା ଭଲ ହେଇଛି।
ତେଲ ଲଗେଇଲା ବେଳକୁ ଭଲ ଲାଗୁଛି।
ମୋ ପୁଅ ବି କହୁଥିଲା। ମୋ ପୁଅ
ଆରେ ଥାଉ, ମୁଁ ତାକୁ କାଟି। ମାନେ ଏଇ ଯୋଉ ତେଲ ଦେଖୁଛନ୍ତି, ଏଇ ତେଲ ଲଗେଇବାରୁ ତାଙ୍କ ଗୋଡ଼ ଟିକେ ଭଲ ହେଉଛି। ଆଉ ଇଏ ହେଉଛି ସୋରିଷ ତେଲ ଭଳିଆ ଦେଖିବାକୁ। ଏଇ ତେଲ ଲଗେଇବାରୁ ତାଙ୍କ ଗୋଡ଼ଟା ଟିକେ ଚାଲି ବୁଲି ପାରୁଛନ୍ତି। ତେଲ ମେଡ଼ିସିନ ଖାଉଛନ୍ତି, ତେଲ ବି ଲଗାଉଛନ୍ତି। ଆଉ ଡେଲି ସନ୍ଧ୍ୟାବେଳେ ତେଲ ଟିକେ ଘଷିଲେ ତାଙ୍କ ଗୋଡ଼ ପାଇଁ ଭଲ। ଯେତେ ଘଷିବ ମାଲିସ।